ଆରେ ଚହଳ ପଡିଛି ନନ୍ଦ ଗାଁରେ ହୋ, ଆରେ ଚହଳ ପଡିଛି ନନ୍ଦ ଗାଁରେ ହୋ। ଆନନ୍ଦ ପୁଅ ଆସେ, ଆରେ ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ, ଆରେ ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଚହଳ ପଡିଛି ନନ୍ଦ ଗାଁରେ, ଚହଳ ପଡିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଚହଳ ପଡିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଯାଇଥିଲା ଦିନେ, ଯାଇଥିଲା ଦିନେ ଅକ୍ରୁର ରଥରେ, ଯାଇଥିଲା ଦିନେ ଅକ୍ରୁର ରଥରେ, ଉଡ଼େଇ ଲୋତକ ସାଗରେ। ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ। ଚହଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଚହଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ଗାଁରେ ହୋ ନନ୍ଦ ଗାଁରେ। ବାବା। ପ୍ରିୟ ଭକ୍ତ ବନ୍ଧୁମାନେ, ଟିକେ ଧ୍ୟାନ ଦେବେ। କପଟିଆ ଲମ୍ପଟିଆ କଳା କାହ୍ନୁ ଭଗବାନ କୃଷ୍ଣ ଆଜି ଗୋପପୁରକୁ ଫେରୁଛନ୍ତି। ଏ କଥା ମା ରାଧାରାଣୀ ସରକାର ଖବର ପାଇଛନ୍ତି। କି ଆନନ୍ଦ ତାଙ୍କ ଭିତରେ! ସୁନ୍ଦର ଭାବରେ ଗୀତିକାର ଲେଖୁଛନ୍ତି, ଟିକେ ଧ୍ୟାନ ଦେବେ। କହ୍ନେଇ ଫେରିବା ଖବର ଶୁଣି, ସେ ଖବର ଶୁଣି ଚେତା ପାଇ ଉଠେ ରାଧିକା ରାଣୀ। କହ୍ନେଇ ଫେରିବା ଖବର ଶୁଣି, ସେ ଖବର ଶୁଣି ଚେତା ପାଇ ଉଠେ ରାଧିକା ରାଣୀ। ଆନନ୍ଦେ ଲୋତକ ପଡ଼ିଲା ଝରି, ସେ ପଡ଼ିଲା ଝରି, ବାସିଲା ବନସ୍ତେ କଦମ୍ବ କଢ଼ି। ଆଉ ଜଡ଼ ବୃନ୍ଦାବନ, ଜଡ଼ ବୃନ୍ଦାବନ ପାଇଲା ଚେତନ, ଜଡ଼ ବୃନ୍ଦାବନ ପାଇଲା ଚେତନ, ଯମୁନା ହସୁଛି ଦୁଆରେ। ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ। ଚହଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ଗାଁରେ ହୋ ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ, ନନ୍ଦୀ ଘୋଷରେ ହୋ ନନ୍ଦୀ ଘୋଷରେ। ପ୍ରିୟ ଭକ୍ତ ବନ୍ଧୁମାନେ, ଟିକେ ଧ୍ୟାନ ଦେବେ। ମାତା ଯଶୋବନ୍ତୀ ପୁଅର ଫେରିବା ଖବର ଶୁଣିକିରି ଆନନ୍ଦରେ କେମିତି ଗଦଗଦିତ ହଉଛନ୍ତି, ଖୁସିର ସୀମା ରହୁନି ତାଙ୍କ ଭିତରେ। କହିବାର ଭାଷା କିଛି ତାଙ୍କ ମୁହଁକୁ ଆସୁନି। ଏତେ ଆନନ୍ଦ, ଏତେ ଅଶ୍ରୁ, ଆନନ୍ଦର ଅଶ୍ରୁ। ଆହା। ଜନନୀ ଯଶୋଦା ବାତୁଳି ହୋଇ, ସେ ବାତୁଳି ହୋଇ ବିକଳରେ ଡାକ ଦେଲେ କହ୍ନେଇ କହ୍ନେଇ ବୋଲିକି ବିକଳରେ ଡାକ ପକଉଛନ୍ତି କେମିତି, ଟିକେ ଧ୍ୟାନ ଦେବେ। କହ୍ନେଇ ରେ, କହ୍ନେଇ ରେ, ଜନନୀ ଯଶୋଦା ବାତୁଳି ହୋଇ, ସେ ବାତୁଳି ହୋଇ ବିକଳରେ ଡାକ ଦେଲେ କହ୍ନେଇ। ପୁତ୍ର।
ହରାରେ ସେ ନନ୍ଦରାଜର କାନ୍ଦି କହୁଛନ୍ତି, ଆରେ ମୋ ଧନ, ମୋ ଧନ ଶଙ୍ଖାଳି, ଆରେ ବନମାଳୀ, ମୋ ଧନ ଶଙ୍ଖାଳି, ଆରେ ବନମାଳୀ, ତୁ କି ଫେରିଛୁ ସତରେ? ଆଜି ପଶ୍ଚିମେ ଉଦେ କି ସୂର୍ଯ୍ୟରେ, ଆଜି ପଶ୍ଚିମେ ଉଦେ କି ସୂର୍ଯ୍ୟରେ, ଆଜି ପଶ୍ଚିମେ ଉଦେ କି ସୂର୍ଯ୍ୟରେ, ଆଜି ପଶ୍ଚିମେ ଉଦେ କି ସୂର୍ଯ୍ୟରେ। ଛହଳ ପଡିଛି ନନ୍ଦ ଗାଁରେ, ନନ୍ଦ ଗାଁରେ ହୋ ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ, ନନ୍ଦୀ ଘୋଷରେ ହୋ ନନ୍ଦୀ ଘୋଷରେ। ବ୍ରଜବାସୀମାନଙ୍କର ଅମାପ ଭାବ, ଅସରନ୍ତି ଭାବ ଜାଗ୍ରତ ହେଇଛି ଭଗବାନ କୃଷ୍ଣଙ୍କର କଥା ଫେରିବାର କଥା ଶୁଣିବା ପରେ। ପ୍ରିୟ ଭକ୍ତ ବନ୍ଧୁମାନେ, ଟିକେ ଧ୍ୟାନ ଦେବେ। ଅନ୍ତିମ ପଦରେ ଗୀତିକାର ଲେଖୁଛନ୍ତି ବ୍ରଜବାସୀ ମାନଙ୍କର ସେଇ ପ୍ରୀତି କଥା, ସେ ରସରାଜଙ୍କର କଥା। ବ୍ରଜବାସୀଙ୍କ ଚଞ୍ଚଳ ମନ, ସେ ଚଞ୍ଚଳ ମନ ବୁଝିଲେ ପ୍ରଭୁ ଦାରୁ ବ୍ରହ୍ମ ବ୍ରହ୍ମ। ବାବା, ବ୍ରଜବାସୀଙ୍କ ଚଞ୍ଚଳ ମନ, ସେ ଚଞ୍ଚଳ ମନ ବୁଝିଲେ ପ୍ରଭୁ ଦାରୁ ବ୍ରହ୍ମ ବ୍ରହ୍ମ। କହିଲେ ଶୁଣ ହେ ବ୍ରଜବାସୀ, ତୁମରି କାହ୍ନୁ ମୁଁ ଶ୍ରୀକ୍ଷେତ୍ର ଶଶୀ। ମୁଁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେଦିନର ଭଗବାନ କୃଷ୍ଣ, ଯିଏ ଶ୍ରୀକ୍ଷେତ୍ର ସେଇ ଗୋପପୁର, ସମସ୍ତଙ୍କୁ ନିଜ ଭିତରେ ଲୁଚେଇ ରଖିବି। ମୋର ପ୍ରିୟ ଗୋପୀଗଣ ସମସ୍ତେ ଶ୍ରୀକ୍ଷେତ୍ରକୁ ଚାଲି ଆସ। ଏମିତି ଏକ ଭାବର ଡାକରା ଦଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯିଏ ଗୋପପୁର, ଯିଏ ଗୋପପୁର ସେହି ନୀଳାଚଳ, ଯିଏ ଗୋପପୁର ସେହି ନୀଳାଚଳ, ନଭାବ ମୋତେ ବିଚ୍ଛେଦରେ। ଆଜି ସର୍ବେ ଆସ ନୀଳାଚଳରେ, ଉଥରିବି ଗୁଣ୍ଡିଚା ମନ୍ଦିରରେ। ଆଜି ସର୍ବେ ଆସ ନୀଳାଚଳରେ, ଉଥରିବି ଗୁଣ୍ଡିଚା ମନ୍ଦିରରେ। ଛହଳ ପଡିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଛହଳ ପଡିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଯାଇଥିଲା ଦିନେ, ଯାଇଥିଲା ଦିନେ ଅକ୍ରୁର ରଥରେ, ଯାଇଥିଲା ଦିନେ ଅକ୍ରୁର ରଥରେ, ବୁଡ଼େଇ ଲୋତକ ସାଗରେ। ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, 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 ଆଜି କାହ୍ନା ଆସେ ନନ୍ଦୀ ଘୋଷରେ।